ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ଅନେକ ସ୍ଥାନରେ ବର୍ତ୍ତମାନ ଚାଷ ଜମି ସବୁ ବୁଡ଼ି ଯାଇଛି, ଯେଉଁଟାକି ଅନେକ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରୁଥିବା ହାଟଡ଼ି ବ୍ଲକର ଲୋକମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ହାଟଡ଼ି ବ୍ଲକର ଶିବନାରାୟଣପୁର ଗ୍ରାମ, ଯେଉଁଠିକି ବର୍ତ୍ତମାନ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ପାଣିରେ ବୁଡ଼ି ରହିଛି, ଯେଉଁଟାକି ତାଙ୍କର ଅନେକ ଧାନ ଚାଷ ମଧ୍ୟ ନଷ୍ଟ ହେଉଛି। ମୁଁ କ୍ୟାମେରା ପର୍ସନକୁ ଦେଖେଇ କହିବି ଯେ କେତେ ପ୍ରକାର, ଦେଖନ୍ତୁ କେଉଁ ଟାଇପ୍ର ଧାନ ବୁଡ଼ିଛି ଏବଂ କିପରି ନଷ୍ଟ ହେଇଯାଇଛି ଧାନ ଗୁଡ଼ିକ। କେବଳ ଆସିକି ବିଭିନ୍ନ ସ୍ଥାନରେ ଧାନ ଗଛ ସବୁ ଭାସୁଛି। ଆଉ ଏକର ଏକର ଜମି ବର୍ତ୍ତମାନ ବୁଡ଼ିକି ରହିଛି। ଦୀର୍ଘ 4-5 ଦିନ ହେଲା ଏପରି ପରିସ୍ଥିତି ଲାଗି ରହିଛି। ଆମ ପାଖରେ ଏବେ ଅଛନ୍ତି କିଛି ଚାଷୀ, ସେମାନଙ୍କୁ ପଚାରିବା କ'ଣ କିପରି ରହିଛି। କ'ଣ କହିବେ?
କ'ଣ କହିବୁ, ଆମର ତ ଏଇ ଧାନ ଚାଷ ତ ହେଲା ଆମର ପେଟ। ଆମର ବର୍ଷକୁ ଆମେ ଧାନ ରୋଇଲେ ବର୍ଷେ ଆମେ ଭାବୁ ଆମେ ବର୍ଷେ ଖାଉ ବୋଲି। ଆମର ପେଟ ସହିତ ଆମର ଭଲ ମନ୍ଦ ଆମେ ଏଇଟା ଚଳଉ। ଏ ବର୍ଷ ତ ଆମେ ଧାନ ରୋଇଥିଲୁ, ଆପଣ ଦେଖୁଛନ୍ତି କେତେ ଜୋର ପାଣି ଅଛି। 7-8 ଦିନ ହେଲା ପାଣି ଲାଗି ରହିଛି। ବର୍ଷା ବି ଜୋରଦାର ତା ପଛେ ଲାଗି ରହିଛି। ପାଣି କଟିବାର ଚାନ୍ସ ନାହିଁ। ଆଉ ଯାଇକି ଆମର ତଳି ବି ଆଉ ନାହିଁ ବି, ଆମେ କ'ଣ କରିପାରିଲା ଭଳିଆ। ଟୋଟାଲ ଯେତିକି ସବୁ ରହିଥିଲୁ, ମୋର ତ 2 ଏକର ବିଲ ଏଇଠି ମୋର ପଚି ଯାଇଛି, ଟୋଟାଲ ପାଣି ବୁଡ଼ିକି ରହିଛି। ଧାନ ବିଲରେ ମିନିମମ୍ 3 ଫୁଟ 3.5 ଫୁଟ ଭଳିଆ ପାଣି ରହିଛି। ସମୁଦାୟ ଧାନ ଗଛ ଫୁଟେ ବି ନାହିଁ, ତାମାନେ କେତେ ମାତ୍ରାରେ ପାଣି ରହିଛି। ପାଣି କଟିବାରେ ବି ଚାନ୍ସ ନାହିଁ। ଯାଇକି ସିଏ ବି ତାପରେ ପଚିକି ବି ସେ ଉପୁଡ଼ିକି ବି ଇଆଡ଼େ ସିଆଡ଼େ ଭାସୁଛି, ସବୁ ଗଛ ବି ଭାସୁଛି। ମୋ କଥା, ମୋ ସହିତ ବି ଆମ ଗାଁରେ ବି ଟୋଟାଲ 80-90% ଲୋକଙ୍କର ବି ଏଇ ଅବସ୍ଥା। ସମସ୍ତେ ବି ସେହି ଦୁଃଖରେ ଅଛନ୍ତି, କେମିତି ପାଣି କଟିବ, କେମିତି ଆମ ଧାନ ଗଛ ବି ଯେମିତି ଆମେ ରୋଇଥିଲୁ ସେମିତି ହେବ। କିନ୍ତୁ ହେବାର ଚାନ୍ସ ନାହିଁ। ଯେତେ ଯେତେ ଚେଷ୍ଟା କଲେ ବି ଆଉ ଚାନ୍ସ ନାହିଁ, କାହିଁକିନା ଏତେ ମାତ୍ରାରେ ବୁଡ଼ିକି ରହିଛି, ଏତେ ମାତ୍ରାରେ ପଚିଯାଇଛି, ଆଉ ଟୋଟାଲ ମାନେ ଚାନ୍ସ ବି ନାହିଁ ସେ ଧାନ କିଆରି ହେଲା ଭଳିଆ। ତାପରେ ତଳି ବି ଆମେ ଏବେ ଆଉ କେଉଁଠି ପାଇବୁନୁ, ସବୁଆଡ଼େ ତଳି ସରିଯାଇଛି। ଏମିତି ବି ଲୋକ ଅଛନ୍ତି ଯେ କି ସେ 2 କାଟି 3 କାଟି ବି ସେ ଜାଗା ଉପରେ ତଳି ରୋଇକି ବି ସେ ତଳି ଯାଇ ସାରିଲାଣି। ଆଉ ଟୋଟାଲ ତଳି ବି ନାହିଁ ଆମର, ଆଉ କିଛି ବି ଚାନ୍ସ ବି ନାହିଁ ଆମେ ଏ ବିଲ କିଛି ଗଲା ଭଳିଆ।
ଯାହା ସେ କହୁଛନ୍ତି ଯେ 2-3 ଥର ରୋଇଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଣି ତାଙ୍କର ଧାନ ବି ପଚିଯିବ, ପଚିଯାଇଛି, ଯାହାକି ଚାଷ କରିବା ମଧ୍ୟ ସେମାନଙ୍କ ପାଇଁ ଏ ବର୍ଷ କଷ୍ଟକର ହୋଇପଡ଼ୁଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଚାଷୀ। କ'ଣ ହେଇଛି, କ'ଣ କହିବେ?
ଆଜ୍ଞା, ଆମ ଗାଁର ମାନେ 50 ଏକରରୁ 100 ଏକର ଜମି ଆଜ୍ଞା ପାଣି ଘେରରେ ପୁରା ରହିଛି। ଏଇ ଯେଉଁ ଅଦିନିଆ ବର୍ଷାରେ ଯେଉଁ ଘେରରେ ପାଣି ରହିଛି, ଯେଉଁ ଲୋକମାନଙ୍କର ଯେଉଁ ପଇସା ଖର୍ଚ୍ଚ କରିକି ଚାଷ କାର୍ଯ୍ୟ କରିଛନ୍ତି, ମାନେ ପାଇବା ଏ ବର୍ଷ ମୁସ୍କିଲ ଆଜ୍ଞା। ଏବାରେ ମାନେ ଲୋକମାନେ କାନ୍ଦ କାନ୍ଦଣାରେ ଜୀବନ ଯିବ ଆଜ୍ଞା। ଏଇ ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ପାଣିଟା କେମିତି ସବୁଦିନ ପାଇଁ କଟିବ ସେ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ଏଇଟା ଗୋଟିଏ ବର୍ଷର ସମସ୍ୟା ନା ଅନେକ ବର୍ଷ ଧରି ଲାଗି
ନା, ଏଇଟା ଆଜ୍ଞା ବହୁ ବର୍ଷର ସମସ୍ୟା ଆଜ୍ଞା। ଆମେ ବି କଲେକ୍ଟର ଗ୍ରିଭେନ୍ସରେ ବି ଆମେ ଏ ବାବଦରେ କହିଥିଲୁ ଆଜ୍ଞା, ଏଇ ପାଣି ଘେରରେ ଏଇଟା କେମିତି ସବୁଦିନ ପାଇଁ ପାଣିଟା କଟିବା ପାଇଁ, ଯାହାକି ଚାଷ କରିପାରୁନାହାନ୍ତି ଏମାନେ, ପ୍ରତ୍ୟେକ ବର୍ଷ ଆଜ୍ଞା ନଷ୍ଟ ହେଉଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ। ଏଇଠୁ ଯେଉଁ ମୁଗୁପୁର ମାଇନର କେନାଲ ଯାଇଛି, ତେଣୁ ଏଇ କେନାଲରେ ପାଣି କଟୁନି। ଏଇ କଲଭର୍ଟ ହେଇଥିଲା, ତିନି ଚାରିଟି କଲଭର୍ଟ ସେମାନେ ପୋତି ପୁତା ଦେଲେଣି, ଆଉ ଗୋଟେ ଦୁଇଟା କଲଭର୍ଟରେ ପାଣି କଟୁନି ଆଜ୍ଞା। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏହାର ସବୁଦିନିଆ କଲଭର୍ଟ କରି ତାର ପାଣିଟା ଯେଉଁ ନିଶ୍ୱାସ କଲେ ଆମେ ଚାଷୀମାନେ ଉପକୃତ ହେବୁ।
ଯାହା ସେ କହୁଛନ୍ତି ଯେ ଯେଉଁ କେନାଲ ଅଛି, ଯେଉଁ ମୁଗୁପୁର ମାଇନର କେନାଲ, ଏଠାରେ କଲଭର୍ଟ ନାହିଁ, ଆବଶ୍ୟକ ସଂଖ୍ୟକ କଲଭର୍ଟ ନଥିବାରୁ ଏପରି ସମସ୍ୟା ହେଉଛି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଚାଷୀ ବି ଅଛନ୍ତି। କ'ଣ କହିବେ, କେତେ ଏକର ଜମି ଏ ବର୍ଷ କରିଥିଲେ, କ'ଣ କିପରି କ୍ଷତି ହେଇଛି?
କ'ଣ ଆଜ୍ଞା, ଚାଷ ତ ଆମେ ଶିବନାରାୟଣପୁର ଗାଁର ପ୍ରତ୍ୟେକ ଲୋକ ଆମେ ଚାଷ ଉପରେ ନିର୍ଭର କରିକି ଚଳୁ। ଆଉ ଚାଷ ପ୍ରାୟ ବର୍ଷା ହେଲା ଦିନରୁ ତଳିଠୁ ଆରମ୍ଭ କରିକି କେଉଁ ବିଲ ଥରେ ରୁଆ ହେଲାଣି, କେଉଁଟା ଦୁଇଥର ରୁଆ ହେଲାଣି, ଏ ପାଣି ଘେରରେ ସବୁ ବିଲ ରହୁଛି। ମିନିମମ୍ ମୁଁ ତ ଗୋଟେ ଚାଷୀ, ମୁଁ ଏକରେ ବିଲ ମୋର ଏଇ ପାଣି ଘେରରେ ଅଛି। ଏମିତି 50-60 ଏକର ଜମି ପୁରା ବୁଡ଼ିକି ରହିଛି। ଆଉ ଧାନ ଗଛ ଦେଖା ହେଉନି। ଦୁଇଥର ରୁଆ ହେଲାଣି, କିଏ ତିନିଥର ରୋଇଲେଣି ବି, ଆଉ ତଳି ନାହିଁ। ଆଉ ଏଇଭଳିଆ ବାରମ୍ବାର ଆଜ୍ଞା 8-10 ବର୍ଷ ହେଲା ଏଇ ପରିସ୍ଥିତି ମାନେ ସୃଷ୍ଟି ହେଉଛି। ଯେବେଠୁ କେନାଲ ମୁଠେ ମାଟି ପଡ଼ିଗଲାଣି, କେନାଲ ଉଚ୍ଚା ହେଇଗଲାଣି, ସେବେଠୁ ଏଇ ପରିସ୍ଥିତି ସୃଷ୍ଟି ହେଉଛି। ଆଉ କଲଭର୍ଟ ଦୁଇଟା ଥିଲା ଯେ ସିଏ ହେଉଛି ତାଙ୍କର ଚାଷୀମାନେ ତାଙ୍କର ଘର ଦ୍ୱାର କଲେ, ସିଏ ତାଙ୍କର ପୋତି ପୁତା ଦେଇଛନ୍ତି। ଆଉ ପ୍ରଶାସନକୁ ତ ବାରମ୍ବାର କୁହାହେଉଛି, ଯିଏ ବି ଗାଁରେ ଲିଡ଼ିଂ ନେଉଛନ୍ତି ତାଙ୍କୁ ବି କୁହାହେଉଛି। ଆଉ ବାରମ୍ବାର ଯାଇକିନା ବି କଲେକ୍ଟରକୁ ଜଣା ହେଇଥିଲା, ସେମାନେ କଲଭର୍ଟ କରୁନାହାନ୍ତି କି କିଛି ନାହିଁ, ପାଣି ନିଷ୍କାସନ ହେଉନି। ଆମେ ତ ଆଜ୍ଞା କାନ୍ଦି କାନ୍ଦିକା ଦିନ ଯାଉଛି, ଆଉ କ'ଣ ଆଜ୍ଞା କହିବୁ।
ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ସେ ବି ତାଙ୍କୁ ପଚାରିବା କ'ଣ କିପରି ରହିଛି ତାଙ୍କ ସମସ୍ୟା ଆଉ କ'ଣ କ'ଣ।
ମୁଁ ଜୟଦେବ ଖଣ୍ଡା, ଘର ସୁବର୍ଣ୍ଣପୁର। ମୁଁ ଏଠାରେ 30 ଡିସିମିଲି ପାଖାପାଖି ବିଲ ପରିବା ଲଗେଇଥିଲି। ପରିବା ସବୁ ବୁଡ଼ି ଯାଇଛି। ଗଡ଼ିଆରେ 10,000 ଟଙ୍କା ପାଖାପାଖି ମାଛ ଛାଡ଼ିଥିଲି, ଗଡ଼ିଆ ବି ବୁଡ଼ି ଯାଇଛି। ମାଛ କେତେ ବାହାରିକି ପଳେଇଥିବ କହିପାରିବିନି। ଆଉ ଆପଣ ଆସି ନିଜେ ଆସନ୍ତୁ, ଦେଖନ୍ତୁ, ତଦନ୍ତ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆମେ ଯାହା କହୁଛୁ ଠିକ୍, ତାହେଲେ ଆସିକି ଏହାର କେମିତି ପାଣି ଯିବ ସେ ବ୍ୟବସ୍ଥା କରନ୍ତୁ।
ଯାହା ସେ କହୁଛନ୍ତି, କେବଳ ଧାନ ନୁହେଁ, ପନିପରିବା ଚାଷ ବି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ସରକାର ଏ ନେଇ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ କିପରି ଗାଁର ଜଳ ନିଷ୍କାସନ ହେବ ଏବଂ ଏଇ ଯେଉଁ କେନାଲ ଅଛି, ତା ଉପରେ କିପରି ଅଧିକ କଲଭର୍ଟ ତିଆରି କରାଯାଇ ଜଳ ନିଷ୍କାସନ କରାଯିବ, ସେ ନେଇ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।